ଦିନେ ଆମେରିକା ପାଇଁ ପ୍ଲେନ୍ ତିଆରି କରୁଥିଲେ। ଦିନେ ଆମେରିକା ପାଇଁ B-2B bomber, ଯେଉଁ B-2B bomber ଇରାନରେ ଆମେରିକା ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିଥିଲା, ଯେଉଁ ବମ୍ ପକେଇଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା, ତାକୁ ତିଆରି କରିଥିଲେ ଜଣେ ଭାରତୀୟ ଇଞ୍ଜିନିୟର। ମୁମ୍ବାଇର ଏଇ ଇଞ୍ଜିନିୟର ଯିଏ ଆମେରିକାକୁ ଦିନେ ସାହାଯ୍ୟ କରିଥିଲେ, B-2B bomber ତିଆରି କରିଥିଲେ, ଆଉ ଏବେ 32 ବର୍ଷ ଜେଲରେ ଅଛନ୍ତି। ତେବେ କାହିଁକି ସେ 32 ବର୍ଷ ଜେଲ ଦଣ୍ଡାଦେଶ ପାଇଲେ, ଏମିତି କ'ଣ ଘଟଣା ଘଟିଲା ଆଉ ଏ B-2B bomber କ'ଣ, ଏ ବିଷୟରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ଫଟୋରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି B-2B bomber। Recently ଯେଉଁ ଇସ୍ରାଏଲ ଆଉ ଇରାନ ଭିତରେ ଆକ୍ରମଣ ଚାଲିଥିଲା, ଆପଣମାନେ ଜାଣିଛନ୍ତି, ଆମେରିକା ବି ଇରାନର କିଛି ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିଥିଲା। ତେବେ ଆମେରିକା ଯେଉଁ ଇରାନର ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିଥିଲା, ଆମେରିକାରୁ ଯେଉଁ ବିମାନ ଉଡ଼ିଥିଲା, ସେ ବିମାନ ଥିଲା B-2B bomber। ଆଉ ଏଇଥିରୁ ହିଁ ସେଇ ବମ୍ ବା ସେଇ ମିସାଇଲ ମାଡ଼ ହେଇଥିଲା ଇରାନର ଥିବା କିଛି ନ୍ୟୁକ୍ଲିୟର ସାଇଟ୍ସ ଉପରେ। ତେବେ ଏଇ ଯେଉଁ B-2B bomber ଅଛି, ଆକୁ ନା ତା କୌଣସି ରାଡାର ଡିଟେକ୍ଟ କରିପାରିବ ନାହିଁ, କୌଣସି ବି ରାଡାର ଆକୁ ଛୁଇଁ ପାରିବ ନାହିଁ ବା କୌଣସି ରାଡାର ଇଏ ଉଡ଼ୁଛି ବୋଲି ଜାଣିପାରିବ ନାହିଁ। ଆଉ ଇଏ ଏଭଳିଆ ଫ୍ରେଣ୍ଡସ୍ ଦେଖାଯାଏ, ଯେମିତି ଆପଣ ଦେଖୁଛନ୍ତି ଗୋଟେ ଚିଲ ଉଡ଼ିଲା ଟାଇପ୍ର ଏକ ୟୁନିକ୍ ତାର ଯେଉଁ ଡିଜାଇନ୍ ରହିଛି, ବିଶ୍ୱରେ ଏଭଳିଆ ବିମାନ କାହା ପାଖରେ ବି ନାହିଁ। ଏଇ ଯେଉଁ B-2B ରହିଛି, is a capable of flying undetected at long range। ବହୁତ ଲମ୍ବା ଦୂର ପର୍ଯ୍ୟନ୍ତ ଯାତ୍ରା କରିପାରିବ, ପାଖାପାଖି 9600 କିଲୋମିଟର। ଭାବନ୍ତୁ, 9600 କିଲୋମିଟର ୱିଦାଉଟ୍ ରିଫୁଏଲିଂ। କୁହାଯାଏ ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିଥିଲା, ଇଏ ଯାଇକି ଏଗେନ୍ ରିଟର୍ନ କରିଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆର ଯେଉଁ ପେଲୋଡ୍ କାପାସିଟି ରହିଛି ପାଖାପାଖି 18,144 କେଜି ଆଉ 16ଟି ନ୍ୟୁକ୍ଲିୟର ବମ୍ ବା ପ୍ରିସିସନ୍ ଗାଇଡେଡ୍ ମିସାଇଲ୍ ଫ୍ରେଣ୍ଡସ୍ ଇଏ ନେଇପାରିବ। 16ଟି ନ୍ୟୁକ୍ଲିୟର ବମ୍ ନେବାର କାପାବିଲିଟି, କାପାସିଟି ରଖୁଛି କ'ଣ ନା ଏଇ B-2 bomber। ଆଉ ଏଇ B-2 ବମରକୁ ଯିଏ ତିଆରି କରିଥିଲେ, ଆର ଟେକ୍ନୋଲୋଜିକୁ ଡେଭଲପ୍ କରିଥିଲେ, ଆ ପଛରେ ଯିଏ ଥିଲେ ଜଣେ ଇଞ୍ଜିନିୟର ମୁମ୍ବାଇ ବର୍ନ, ଯାହାଙ୍କ ନାଁ ହେଉଛି ନୋସିର ଗୋଆଡ଼ିଆ, ଯିଏକି ଲ୍ୟାଟର ଆମେରିକାରେ 30 ବର୍ଷ ଜେଲ ଦଣ୍ଡ ତାଙ୍କୁ ମିଳିଛି, because ଇଏ କୁଆଡ଼େ କିଛି ମିଲିଟାରୀ ଇନଫର୍ମେସନ୍ ସେୟାର କରିଛନ୍ତି ଚାଇନାକୁ। ତେବେ ଏଇ ଯେଉଁ ଏୟାରକ୍ରାଫ୍ଟ ଅଛି, ଯେଉଁ B-2B bomber କଥା କହୁଥିଲି, ଆକୁ ଫ୍ରେଣ୍ଡ ଷ୍ଟେଲ୍ଥ ବମର ବୋଲି କୁହାଯାଏ। ଆର କନେକ୍ସନ ଇଣ୍ଡିଆ ସହିତ ରହିଛି, because ଜଣେ ନ୍ୟାଚୁରାଲାଇଜ US citizen ଯିଏକି ଭାରତର ଏଇ ପ୍ଲେନ୍ର ଯେଉଁ ପ୍ରପଲସନ୍ ସିଷ୍ଟମ ରହିଛି, ଆକୁ ଇଏ ତିଆରି କରିଛନ୍ତି। ଯଦି ଆମେ ଦେଖିବା, ଫେଡରାଲ ବ୍ୟୁରୋ ଇନଭେଷ୍ଟିଗେସନ FBI କ'ଣ କହୁଛି, ଯିଏ ନାସିର ଗୋଡ଼ିଆ ଅଛନ୍ତି, ଯାହାଙ୍କ ବୟସ ହେଉଛି ବର୍ତ୍ତମାନ ଟାଇମ୍ରେ 81 ବର୍ଷ, ସେ ଫାର୍ଷ୍ଟ ଟାଇମ୍ ପାଇଁ ଆରେଷ୍ଟ ହେଇଥିଲେ ଅକ୍ଟୋବର 2005ରେ, because ସେ କିଛି ୱିଲଫୁଲି କମ୍ୟୁନିକେଟେଡ୍ କିଛି ନ୍ୟାସନାଲ ଡିଫେନ୍ସ ରିଲେଟେଡ୍ ଇନଫର୍ମେସନ୍ ଯାହାକି ଚାଇନାକୁ ସେୟାର କରିଥିଲେ। ସନ୍ଦେହ ସେତେବେଳେ ଆସିଲା ଯେତେବେଳେ କି ସେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିଲେ। କୁହାଯାଏ ଜୁନ୍ 2003ରୁ ଜୁଲାଇ 2005 ଭିତରେ ଯିଏ ନୋସିର ଗୋଆଡ଼ିଆ ଅଛନ୍ତି, ଚାଇନାକୁ ଛଅ ଥର ଫ୍ରେଣ୍ଡ ସେ ଯାଇଥିଲେ। ଆଉ ଏଇ ସମୟରେ ସେ କିଛି ଡିଫେନ୍ସ ଇନଫର୍ମେସନ୍, ଯେମିତିକି ଆର ଡିଜାଇନ୍ କ'ଣ ଥିଲା, ଆର ସପୋର୍ଟ ଆଉ ଅଦର ଯେଉଁ test, data analysis of technologies information ଯାହାକି ଏଇ ବମରକୁ ତିଆରି କରିବାରେ ସାହାଯ୍ୟ କରିଥିଲା, ଚାଇନାକୁ ଦେଇଥିଲେ। ଆଉ ଆ ବଦଳରେ ଚାଇନା ଠାରୁ କୁଆଡ଼େ ସେ 1,10,000 US dollar ପାଇଥିଲେ। ଯଦି ଆମେ ଦେଖିବା, ଏଇ ଯେଉଁ B-2 bomber ଅଛି, ଆକୁ ତିଆରି କରିବାରେ ପାଖାପାଖି ଯେଉଁ 20 ବର୍ଷ ସମୟ ଲାଗିଥିଲା, 1968ରୁ 86। ଏଥିରେ ନୋସିର ଗୋଆଡ଼ିଆଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ଆର ଯେଉଁ ୟୁନିକ୍ ପ୍ରପଲସନ୍ ସିଷ୍ଟମ ରହିଛି, ଆର ଯେଉଁ ଅବଜର୍ଭେବଲ କ୍ୟାପାବିଲିଟିସ୍ ରହିଛି, ଏସବୁକୁ ତିଆରି କରିବାରେ ଇଏ ଗୋଟେ ବଡ଼ ଭୂମିକା ନେଇଥିଲେ। ଲ୍ୟାଟର କିଛି ଆପଣ କହିପାରିବେ, ଆମେରିକା ଯେତେବେଳେ ଜାଣିଲା କି ଇଏ ଆମେରିକାର କିଛି ଡିଫେନ୍ସ ଇନଫର୍ମେସନ୍ ଯାହାକି ଏ ବମର ତିଆରି କରିବାରେ ଲାଗିଥିଲା, ସାହାଯ୍ୟ କରିଛନ୍ତି, ଆମେରିକା ଆଙ୍କୁ କ'ଣ କଲା ନା 32 ବର୍ଷର ଜେଲ ଦଣ୍ଡ ଦେଇଦେଲା। ଆଉ ଏଇ ସେଇ B-2B bomber ଯେଉଁ ରହିଛି, ଯାହାକି ଇରାନ ଉପରେ ପଡ଼ିଥିଲା ଆଉ ଇରାନର ନ୍ୟୁକ୍ଲିୟର ସାଇଟ୍ସକୁ ଧ୍ୱଂସ କରିଦେଇଥିଲା। ଇଏ ଥିଲା ନୋସିର ଗୋଡ଼େଙ୍କ ସମ୍ପର୍କରେ। ଆପଣମାନେ ମୋର ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ, ମୋର କ୍ଲାସ୍ ଦେଖିପାରିବେ, DCA notes ପାଇପାରିବେ। ଏଥିପାଇଁ ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିପାରିବେ। ଧନ୍ୟବାଦ।